ପାରାଦୀପ ଉଦୟବିହାର ତେଲ କଣ୍ଟେନର ଓ ଟ୍ରକ୍ ପୋଡ଼ିଯିବା ଘଟଣାରେ ଜଣାପଡ଼ିଗଲା ସବୁ ସତ। ସିସିଟିଭିରେ ମିଳିଲା ସବୁ ପ୍ରମାଣ। ସିସିଟିଭିରେ କଏଦ ହୋଇଛି ନିଆଁ ଲଗାଇବାର ଦୃଶ୍ୟ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ପୋଡ଼ିଥିଲା ଦୁଇଟି ଟ୍ରକ୍ ଓ ଚୋରା ତେଲ ଭର୍ତ୍ତି କଣ୍ଟେନର। ସେହି କଣ୍ଟେନରରେ ଥିଲା 12,000 ଲିଟରରୁ ଉର୍ଦ୍ଧ୍ୱ ଚୋରା ଡିଜେଲ ଓ ପେଟ୍ରୋଲ। ସିସିଟିଭି ଫୁଟେଜକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଉଦୟବିହାର ନିକଟ ଏକ ଗ୍ୟାରେଜରେ ତେଲ ବୋଝେଇ କଣ୍ଟେନର ଏବଂ ଦୁଇଟି ଟ୍ରକରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଯେଉଁ ଘଟଣାରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ, ସିଆଇଏସ୍ଏଫ୍ଙ୍କ ସହିତ ପୋଲିସ ମଧ୍ୟ ଦୀର୍ଘ ସମୟ ଧରି ନାକେଦମ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା। କଣ୍ଟେନରରେ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ ନା କୌଣସି କାରଣ ଯୋଗୁଁ ନିଆଁ ଲାଗିଥିଲା, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ମିଳିଛି ସିସିଟିଭି ଭିଡିଓ। ଏହି ଭିଜୁଆଲରେ ସ୍ପଷ୍ଟ ଭାବେ ଜଣାପଡୁଛି କି ଜଣେ ଅଜଣା ବ୍ୟକ୍ତି ନିଆଁ ଲଗାଉଥିବା ଦୃଶ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ତେବେ ଘଟଣାର ସତ୍ୟାସତ୍ୟ ପାଇଁ ଲକ୍ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।